ଅକାଳରେ ବିୟୋଗ ହେଲା, କିନ୍ତୁ ସେ ଯେଉଁ ଦୁଃସାହସିକତା ପ୍ରଦର୍ଶନ କଲେ, ଜୀବନକୁ ପାଣି ଛଡ଼ାଇ।
ଏଇ ଶୋକ ସଭା ଗୋଟେ ଆକସ୍ମିକ ଭାବରେ ତାଙ୍କର ମୃତ୍ୟୁ ଘଟିଛି ଏବଂ ତାଙ୍କ ମୃତ୍ୟୁରେ ସମଗ୍ର ଓଡ଼ିଶାର ସାମ୍ବାଦିକ ଜଗତରେ ଶୋକର ଛାୟା ଖେଳି। ଯେଉଁ ନୂଆ ସାମ୍ବାଦିକମାନେ ସାମ୍ବାଦିକତାକୁ କ୍ୟାରିୟର କରୁଛନ୍ତି, ଯେଉଁମାନେ କି କିଛି ସାମ୍ବାଦିକଙ୍କୁ ଅନୁସରଣ କରି ସାମ୍ବାଦିକ ଜଣେ ଥିଲେ ଅରିନ୍ଦମ ଦାସ, ସେଇ ଅନୁକରଣୀୟ ସାମ୍ବାଦିକମାନଙ୍କ ଭିତରୁ ସିଏ ଅନ୍ୟତମ ଥିଲେ, ଯାହାଙ୍କୁ ଦେଖିକିରି ଯାହାଙ୍କର।
ଆକସ୍ମିକ ଭାବରେ ମୃତ୍ୟୁ ହେଇଯାଏ। ବିଧାତା ଏମିତି ଆସେ ଏବଂ ଅକାଳରେ ଅନେକ ସାର ପ୍ରତ୍ୟେକ ଓଡ଼ିଆ ତାଙ୍କୁ ଜାଣିଥିଲେ।